ବଡ଼ ଖବର ଆସୁଛି ପିପିଲିରୁ। ଡାକ୍ତରଖାନାରୁ ସୁସ୍ଥ ହୋଇ ଘରକୁ ଫେରୁଥିଲେ, କିନ୍ତୁ ଘରେ ପହଞ୍ଚିବା ବଦଳରେ ପୁଣି ଡାକ୍ତରଖାନାରେ ପହଞ୍ଚିଲେ ପୁରା ପରିବାର। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ପିପିଲି ମଧୁବନ ଛକ ନିକଟରେ ଦୁର୍ଘଟଣା ଘଟିଛି। ଆମ୍ବୁଲାନ୍ସକୁ ପିଟି ଦେଇଛି ଏକ ଘରୋଇ ବସ୍। ଏଥିରେ 5 ଜଣ ବ୍ୟକ୍ତିଙ୍କ ସହ ଜଣେ ଶିଶୁ ଗୁରୁତର ହୋଇଛନ୍ତି। ଗୁରୁତର ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱରକୁ ସ୍ଥାନାନ୍ତର ହୋଇଛନ୍ତି। ପିପିଲି ଓ ସାତଶଙ୍ଖ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ଭୁବନେଶ୍ୱର ମେଡିକାଲରୁ ସୁସ୍ଥ ହୋଇ ଏମାନେ ଘରକୁ ଫେରୁଥିଲେ। ଆମ୍ବୁଲାନ୍ସରେ ରୋଗୀଙ୍କ ସମେତ ପରିବାରର ସଦସ୍ୟମାନେ ବି ଥିଲେ ଏବଂ ଦୁର୍ଘଟଣାରେ ପୁଣି ଗୁରୁତର ହୋଇ ଭୁବନେଶ୍ୱରର ଏକ ମେଡିକାଲରେ ଏମାନେ ଭର୍ତ୍ତି ହୋଇଛନ୍ତି। ଡାକ୍ତରଖାନାରୁ ସୁସ୍ଥ ହୋଇ ଏମାନେ ଘରକୁ ଫେରୁଥିଲେ, କିନ୍ତୁ ଘରେ ପହଞ୍ଚିବା ବଦଳରେ ପୁଣି ଡାକ୍ତରଖାନା ପହଞ୍ଚିଗଲେ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ପିପିଲି ମଧୁବନ ଛକ ନିକଟରେ ଦୁର୍ଘଟଣା ଘଟିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ ଆମ୍ବୁଲାନ୍ସରେ ଯେତେବେଳେ ଏମାନେ ଘରକୁ ଫେରୁଥିଲେ ସୁସ୍ଥ ହୋଇ, ଗୋଟିଏ ପରିବାର ରୋଗୀଙ୍କ ସହିତ ଅନ୍ୟ ପରିବାରର ସଦସ୍ୟ ବି ରହିଥିଲେ, ସେତେବେଳେ ଏକ ଘରୋଇ ବସ୍ ଆସି ଆମ୍ବୁଲାନ୍ସକୁ ପିଟିଲା ଏବଂ ତାପରେ ଦୁର୍ଘଟଣା ଘଟିଲା। ଏଥିରେ 5 ଜଣ ବ୍ୟକ୍ତିଙ୍କ ସହିତ ଜଣେ ଶିଶୁ ଗୁରୁତର ହୋଇଛନ୍ତି। ଗୁରୁତର ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱରକୁ ଆସିଛନ୍ତି ଏବଂ ଏକ ହସ୍ପିଟାଲରେ ସେମାନେ ଭର୍ତ୍ତି ହୋଇଛନ୍ତି। ପିପିଲି ସାତଶଙ୍ଖ ଫାଣ୍ଡି ପୋଲିସ ମଧ୍ୟ ଅଧିକ ତଦନ୍ତ ଏ ବାବଦରେ ଜାରି ରଖିଛି। କିନ୍ତୁ ଇଏ ଦୁର୍ଭାଗ୍ୟଜନକ ଘଟଣା ଘଟିଛି, ଅଭାବନୀୟ ଘଟଣା। ଯେତେବେଳେ ଡାକ୍ତରଖାନାରୁ ଏମାନେ ସୁସ୍ଥ ହୋଇ ଫେରୁଥିଲେ, ଭୁବନେଶ୍ୱରର ଏକ ଡାକ୍ତରଖାନାରୁ ସୁସ୍ଥ ହୋଇ ଫେରିବା ସମୟରେ ଘରେ ନ ପହଞ୍ଚି ଦୁର୍ଭାଗ୍ୟ ଦେଖନ୍ତୁ ପୁଣି ଦୁର୍ଘଟଣାର ଶିକାର ହେଲେ ଏବଂ ପୁଣି ଏକ ମେଡିକାଲରେ ଏମାନେ ଭର୍ତ୍ତି ହୋଇଛନ୍ତି ଆସି ଭୁବନେଶ୍ୱରରେ। କାହିଁକିନା ଆମ୍ବୁଲାନ୍ସକୁ ଏକ ଘରୋଇ ବସ୍ ଧକ୍କା ଦେଇଥିଲା ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ପିପିଲି ମଧୁବନ ଛକ ନିକଟରେ। ଏବଂ ଏ ଦୁର୍ଘଟଣା ଯେତେବେଳେ ଘଟିଲା, ଯେଉଁଥିରେ 5 ଜଣ ବ୍ୟକ୍ତିଙ୍କ ସହ ଜଣେ ଶିଶୁ ଗୁରୁତର ହୋଇଛନ୍ତି, ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଅଣାଯାଇଛି ଭୁବନେଶ୍ୱରକୁ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେମାନେ ଚିକିତ୍ସିତ ହେଉଛନ୍ତି ଏବଂ ଡାକ୍ତରଖାନାରୁ ଯେତେବେଳେ ଏମାନେ ସୁସ୍ଥ ହୋଇ ଫେରୁଥିଲେ ଭୁବନେଶ୍ୱରରୁ ପିପିଲିକୁ, ସେତେବେଳେ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ଘରକୁ ଯିବା ବଦଳରେ ପୁଣି ଡାକ୍ତରଖାନାକୁ ଯିବା ପାଇଁ ପଡ଼ିଛି। ଦୁର୍ଘଟଣାରେ ଜଣେ ଶିଶୁଙ୍କ ସହ 5 ଜଣ ଗୁରୁତର ହୋଇଥିବା ଖବର ଆସିଛି। ଏ ଅଭାବନୀୟ ଦୁର୍ଭାଗ୍ୟଜନକ ଘଟଣା ଘଟିଛି। ଯେତେବେଳେ ସୁସ୍ଥ ହୋଇ ଏମାନେ ଘରକୁ ଫେରୁଛନ୍ତି, ପୁଣି ଥରେ ଦୁର୍ଘଟଣା ଘଟୁଛି। କିଛି ପ୍ରତିକ୍ରିୟା ଆସୁଛି, ଆମେ ଶୁଣାଇ ଦେଉଛୁ ଆପଣଙ୍କୁ।
ନୀଳାଞ୍ଚଳ ମେଡ଼ିକାଲରୁ ପେସେଣ୍ଟ ଆମ୍ବୁଲାନ୍ସରେ ରେଫର ହୋଇଥିଲେ, ଘରକୁ ଯାଉଥିଲେ ପୁରୀ।
ହୁଁ।
ଯିବା ଭିତରେ ଆମ୍ବୁଲାନ୍ସ ପେସେଣ୍ଟ ନେଇକି ଯାଉଥିବା ହେତୁ ଗାଡ଼ି ସ୍ଲୋରେ ଯାଉଥିଲା। ଆମର ପୁରୀର ଭୁବନେଶ୍ୱରର ଗୋଟେ ବସ୍ ପଛ ଆଡ଼ୁ ତାକୁ ଯେତେବେଳେ ଧକ୍କା ଦେଇଛି, ଆମ୍ବୁଲାନ୍ସଟା 40 ହାତ ଖଣ୍ଡେ ପଲଟି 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 ପଲଟିକିରି ଡିଭାଇଡର ଉପରେ ରହିଗଲା। ତା ଭିତରେ ପେସେଣ୍ଟ ଥିଲେ, ତା ସାଙ୍ଗରେ ଛୋଟ ଛୁଆ ଥିଲେ, ତାର ଫ୍ୟାମିଲି ସମେତ ବସିଥିଲେ।
ହଁ। କେତେ ଜଣ ଖଣ୍ଡେ ଥିଲେ ଆଜ୍ଞା?
ଗାଡ଼ି ଭିତରେ 4-5 ଜଣ ଥିଲେ।
ସମସ୍ତେ ଏବେ କୋଉଠି?
ସମସ୍ତେ ଏବେ ପୁଣି ଭୁବନେଶ୍ୱର ପଠିଆ ହେଇଛି ତାଙ୍କୁ 108।
ଧକ୍କା କିଏ ଦେଲା?
ଧକ୍କା ପୁରୀ ବସ୍ ଦେଇଛି।
ତ ଏ ପ୍ରତିକ୍ରିୟା ଯାହା ଆପଣ ଶୁଣୁଛନ୍ତି, ଜଣେ ବ୍ୟକ୍ତି ପ୍ରତ୍ୟକ୍ଷଦର୍ଶୀ ଯାହା ପ୍ରତିକ୍ରିୟା ଦେଉଛନ୍ତି ଯେ କେମିତି ପୁରା ଦୁର୍ଘଟଣା ଘଟିଲା। ଯେତେବେଳେ ଆମ୍ବୁଲାନ୍ସରେ ସେମାନେ ଆସୁଥିଲେ ରୋଗୀଙ୍କ ସହିତ ତାଙ୍କ ପରିବାର ସଦସ୍ୟ, ସେତେବେଳେ ବସ୍ଟି ଧକ୍କା ଦେଇଥିଲା ଆମ୍ବୁଲାନ୍ସକୁ ଏବଂ ଆମ୍ବୁଲାନ୍ସ ଓଲଟି ପଡ଼ିଥିଲା, ଯାହାଫଳରେ 5 ଜଣ ଗୁରୁତର ହୋଇଛନ୍ତି ଏବଂ ଜଣେ ଶିଶୁ ମଧ୍ୟ ରହିଛନ୍ତି ସେମାନଙ୍କ ସହିତ, ଯେଉଁମାନଙ୍କୁ ଭୁବନେଶ୍ୱରର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପିପିଲି ଓ ସାତଶଙ୍ଖ ଫାଣ୍ଡି ପୋଲିସ ମଧ୍ୟ ଘଟଣାସ୍ଥଳରେ ରହିଛି। କିନ୍ତୁ ଏ ଅଭାବନୀୟ ଘଟଣା ଘଟିଛି ଗୋଟେ ପରିବାର ସହିତ। ଦେଖନ୍ତୁ କେମିତି ଯେ ହସ୍ପିଟାଲରୁ ସେମାନେ ସୁସ୍ଥ ହୋଇ ଫେରୁଥିଲେ, କିନ୍ତୁ ଯେତେବେଳେ ଘରକୁ ଫେରିବା ବଦଳରେ ସେମାନେ ପୁଣି ଯାଇ ହସ୍ପିଟାଲରେ ପହଞ୍ଚି ଯାଉଛନ୍ତି। ତ ନିଶ୍ଚିତ ଭାବରେ ପରିବାର ପାଇଁ ଏକ ବଡ଼ ଦୁଃଖର ମୁହୂର୍ତ୍ତ ବର୍ତ୍ତମାନ ସମୟରେ ଏବଂ ଜଣେ ଶିଶୁଙ୍କ ସମେତ ଅନେକ ଗୁରୁତର ହୋଇଛନ୍ତି, 5 ଜଣ ଗୁରୁତର ହୋଇଛନ୍ତି ଏବଂ ସେମାନଙ୍କୁ ଭୁବନେଶ୍ୱରର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡାକ୍ତରଖାନାରୁ ସୁସ୍ଥ ହୋଇ ଘରକୁ ଯେତେବେଳେ ଫେରୁଥିଲେ, ସେତେବେଳେ ପୁଣି ଥରେ ଘଟିଲା ଦୁର୍ଘଟଣା ଏବଂ ଆମ୍ବୁଲାନ୍ସ ଦୁର୍ଘଟଣା ଘଟି ପୁଣି ପରିବାରର ସଦସ୍ୟମାନେ ପହଞ୍ଚିଗଲେ ଡାକ୍ତରଖାନାରେ। ବିଡ଼ମ୍ବନା ଦେଖନ୍ତୁ ଯେ କେମିତି ଗୋଟେ ପରିବାର ସହିତ ଏଭଳି ଅଘଟଣ ପୁଣି ଥରେ ଘଟିଛି ଏବଂ ହସ୍ପିଟାଲକୁ ଯିବାକୁ ପଡ଼ିଛି ପୁଣି ଥରେ। ଯେତେବେଳେ ସେମାନେ ସୁସ୍ଥ ହୋଇ ଖୁସି ମନରେ ରୋଗୀଙ୍କୁ ଆଣି ଘରକୁ ଫେରୁଥିଲେ, ସେତେବେଳେ 5 ଜଣ ବ୍ୟକ୍ତିଙ୍କ ସହିତ ଜଣେ ଗୁରୁତର ହୋଇପଡ଼ିଛନ୍ତି। ପିପିଲି ଓ ସାତଶଙ୍ଖ ଫାଣ୍ଡି ପୋଲିସ ବି ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଗୁରୁତରଙ୍କୁ ଆମ୍ବୁଲାନ୍ସରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ତ ଭୁବନେଶ୍ୱରର ଏକ ମେଡିକାଲରୁ ସୁସ୍ଥ ହୋଇ ଘରକୁ ଏହି ଆମ୍ବୁଲାନ୍ସ ଯୋଗେ ରୋଗୀ ଏବଂ ତାଙ୍କର ସମ୍ପର୍କୀୟମାନେ ଫେରୁଥିଲେ, ଯେଉଁମାନେ ଯାଉଥିଲେ ତାଙ୍କ ଘରକୁ ପିପିଲିକୁ ଏବଂ ଆମ୍ବୁଲାନ୍ସରେ ରୋଗୀଙ୍କ ସମେତ ପରିବାରର ସଦସ୍ୟ ବି ରହିଥିଲେ। କିନ୍ତୁ ଦୁର୍ଘଟଣାରେ ପୁଣି ଥରେ ଗୁରୁତର ହୋଇଥିଲେ, କାହିଁକିନା ଯେଉଁ ଆମ୍ବୁଲାନ୍ସରେ ସେମାନେ ଫେରୁଥିଲେ ସେଇ ଆମ୍ବୁଲାନ୍ସକୁ କ୍ଷମା କରିବେ, ଏକ ବସ୍ ଧକ୍କା ଦେଇଥିଲା ଏବଂ ବସ୍ ଧକ୍କା ଦେବା ଫଳରେ ପୁଣି ଥରେ 5 ଜଣ ଗୁରୁତର ହୋଇପଡ଼ିଛନ୍ତି ଏବଂ ପୁଣି ସେମାନଙ୍କୁ ସେଇ ଭୁବନେଶ୍ୱରର ଏକ ହସ୍ପିଟାଲରେ ଭର୍ତ୍ତି ହେବା ପାଇଁ ପଡ଼ିଛି। ଯାହା ସୂଚନା ରହିଛି ଯେ ଭୁବନେଶ୍ୱର ଏକ ହସ୍ପିଟାଲରେ ସେମାନେ ଭର୍ତ୍ତି ହୋଇଛନ୍ତି। ଏ ବିଡ଼ମ୍ବନା ଦେଖନ୍ତୁ, ଯେତେବେଳେ ସୁସ୍ଥ ହୋଇ ଘରକୁ ଫେରୁଥିଲେ ସେହି ସମୟରେ ପୁଣି ଏକ ଦୁର୍ଘଟଣା ଘଟୁଛି ଏବଂ ସେମାନେ ପୁଣି ହସ୍ପିଟାଲରେ ଆସି ଭର୍ତ୍ତି ହେଉଛନ୍ତି। ଆମ୍ବୁଲାନ୍ସକୁ ବସ୍ ଧକ୍କା ଦେବା ଫଳରେ ପୁରା ଦୁର୍ଘଟଣା ଘଟିଛି। ସେ ଆମ୍ବୁଲାନ୍ସର ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଅବସ୍ଥା ଆମ୍ବୁଲାନ୍ସର ହୋଇଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ରହିଛି। ସ୍ଥାନୀୟ ଲୋକେ ବା ପ୍ରତ୍ୟକ୍ଷଦର୍ଶୀ ଜଣେ ବ୍ୟକ୍ତିଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ, ସେ ଯାହା କହୁଥିଲେ ଯେ ଗୁରୁତର ହୋଇପଡ଼ିଛନ୍ତି 5 ଜଣ, ସେମାନଙ୍କ ଭିତରେ ଶିଶୁ ବି ରହିଛନ୍ତି ଏବଂ ସେମାନଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ଏକ ଆମ୍ବୁଲାନ୍ସ ଯୋଗେ ନିଆଯାଇଛି। କିନ୍ତୁ ଏଇ ଆମ୍ବୁଲାନ୍ସ ଯୋଗେ ଭଲ ହୋଇ ଯେତେବେଳେ ଫେରୁଥିଲେ ରୋଗୀ ଏବଂ ତାଙ୍କର ପରିବାର ସଦସ୍ୟମାନେ ପିପିଲି ଅଞ୍ଚଳକୁ, ସେତେବେଳେ ଏଭଳି ଏକ ଦୁର୍ଘଟଣା ଘଟିଛି। ବସ୍ଟି ଆମ୍ବୁଲାନ୍ସକୁ ଧକ୍କା ଦେବା ଫଳରେ ଗୁରୁତର ହୋଇପଡ଼ିଛନ୍ତି 5 ଜଣ ବ୍ୟକ୍ତିଙ୍କ ସହ ଜଣେ ଶିଶୁ ଏବଂ ସେମାନଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ପିପିଲିରୁ ଆମ ପ୍ରତିନିଧି ଅରୁଣ ରାଉତ ଆମ ସହ ଲାଇଭ୍ ରହୁଛନ୍ତି। ଅରୁଣ, ଇଏ ବିଡ଼ମ୍ବନା ଦେଖନ୍ତୁ ଯେ ଯେତେବେଳେ ସୁସ୍ଥ ହୋଇ ଏମାନେ ଘରକୁ ଫେରୁଥିଲେ ଆମ୍ବୁଲାନ୍ସରେ ଦୁର୍ଘଟଣା ଘଟିଲା ଏବଂ ପୁଣି ଥରେ ହସ୍ପିଟାଲରେ ଭର୍ତ୍ତି ହେଲେ। ଏ ପୁରା ଘଟଣା କ'ଣ ଆମକୁ କୁହନ୍ତୁ ଏବଂ ବର୍ତ୍ତମାନ ଗୁରୁତର ମାନେ କିଭଳି ଅବସ୍ଥାରେ ଅଛନ୍ତି?
ଦେଖନ୍ତୁ ସୁପ୍ରିୟା, ଆମେ ଯଦି କହିବା ପାଖାପାଖି 5 ଜଣ ଥିଲେ ଆମ୍ବୁଲାନ୍ସର ଡ୍ରାଇଭରଙ୍କୁ ମିଶାଇକରି ଆମେ ଯଦି କହିବା, ଏବଂ ତା ଭିତରେ ଗୋଟେ ଶିଶୁ କନ୍ୟା ମଧ୍ୟ ରହିଥିଲେ। ବିଡ଼ମ୍ବନାର କଥା କି ସେମାନେ ସୁସ୍ଥ ହୋଇ ତାଙ୍କର ଯିଏ ପୁରୀ ଅଞ୍ଚଳର ସେ ବ୍ୟକ୍ତି ସମସ୍ତେ ରହୁଛନ୍ତି, ଆଜି ସୁସ୍ଥ ହୋଇ ପାଖାପାଖି 5 ଦିନ ଭୁବନେଶ୍ୱର ଅଞ୍ଚଳରେ ଏକ ଘରୋଇ ମେଡିକାଲରେ ଟ୍ରିଟମେଣ୍ଟ ହୋଇ ନିଜ ଘରକୁ ଫେରୁଥିବା ବେଳେ ପୁନର୍ବାର ଆମେ କହିବା ଯଦି ପିପିଲି ବାଇପାସର ମଧୁବନ ଛକ ଠାରେ ପୁରୀକି ଯାଉଥିବା ଏକ ଘରୋଇ ବସ୍ ତାଙ୍କ ପଛପଟୁ ପିଟିଥିଲା, ଯାହାଫଳରେ ଯାହା ପ୍ରତ୍ୟକ୍ଷଦର୍ଶୀଙ୍କର କହିବା କଥା ଆମ୍ବୁଲାନ୍ସଟି ପାଖାପାଖି 3 ଥର ବୁଲି ବୁଲି ରାସ୍ତା ଭିତରେ ପଡ଼ିଥିଲା ବହୁ ଦୂରରେ ଏବଂ ଘଟଣାସ୍ଥଳରେ ଜଣେ ଅଚେତ ହେଇଯାଇଥିଲାର ଯାହା ଖବର ହେଉଛି ଏବଂ ଗୁରୁତରଙ୍କୁ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ସ୍ଥାନାନ୍ତର କରିଛନ୍ତି ଚିକିତ୍ସା ପାଇଁ। ଅନ୍ୟପଟେ ପୋଲିସ, ପିପିଲି ପୋଲିସ, ସାତଶଙ୍ଖ ଫାଣ୍ଡି ପୋଲିସ ସମସ୍ତେ ଉପସ୍ଥିତ ରହି ନିୟନ୍ତ୍ରିତ କରିଛନ୍ତି। ବସ୍ ଦୁର୍ଘଟଣା କରିଥିବା ବସ୍କୁ ସାତଶଙ୍ଖ ଫାଣ୍ଡିରେ ରଖି ପଚରାଉଚରା ଅଧିକ ଚାଲିଛି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ବେପରୁଆ ଗାଡ଼ି ଚାଳନାର ଇଏ ନିଶ୍ଚିତ ଭାବରେ ଗୋଟେ ମାଧ୍ୟମ ଆମେ କହିପାରିବା, କୋଉଠି ନା କୋଉଠି ତ୍ରୁଟି ରହିଛି। ଏବଂ ଅନ୍ୟପଟେ ବାରମ୍ବାର ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ଏଭଳି ଏକ ଘଟଣାକୁ ପୁରା ପୁଙ୍ଖାନୁପୁଙ୍ଖ ଏକ ତଦନ୍ତ କରିବା ନିହାତି ଆବଶ୍ୟକ। ତ୍ରୁଟି କାହାର ରହୁଛି? ଅକାଳରେ ଦେଖନ୍ତୁ ଗୋଟେ ଆଶା ଯାହା ଆମ୍ବୁଲାନ୍ସ କର୍ମଚାରୀ ଜଣେ କହୁଥିଲେ କି ଏ ଘଟଣାକୁ ନେଇକି ନିର୍ମମ ଭାବରେ ସେ ଏତେ ସ୍ପିଡରେ ବସ୍ଟି ଥିଲା କି ବୋଧହୁଏ କେତେ ଜଣଙ୍କର ଜୀବନ ଯାଇଥାନ୍ତା ଏବଂ ଯେଉଁ ବସ୍ଟିରେ ମଧ୍ୟ ଅନେକ ଲୋକ ଥିଲେ। ତେଣୁ ତ୍ରୁଟି କୋଉଠି ନା କୋଉଠି ରହୁଛି, ଏକ ତଦନ୍ତ କରିବା ନିହାତି ଆବଶ୍ୟକ ରହୁଛି। ଅନ୍ୟପଟେ ପୋଲିସ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି। ଆମ୍ବୁଲାନ୍ସ ଏବେ ବି ମଧ୍ୟ ଏନ୍ଏଚ୍ର ଦୁର୍ଘଟଣାସ୍ଥଳରେ ରହିଛି ଏବଂ ପୋଲିସ ବସ୍କୁ ନେଇକି ଅଟକ ରଖି ପଚରାଉଚରା କରୁଛି।
ବେପରୁଆ ଗାଡ଼ି ଚାଳନାରୁ ବସ୍ଟି ଆମ୍ବୁଲାନ୍ସକୁ ପିଟିଛି ଏବଂ ଯାହାଫଳରେ ଏଭଳି ଅଘଟଣ ଘଟିଛି ବା ଦୁର୍ଘଟଣା ଘଟିଛି, 5 ଜଣ ଗୁରୁତର ହୋଇଛନ୍ତି।
ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଅରୁଣ।